ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିଲକୁ କାମ କରିବା ପାଇଁ ଯାଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀମାନେ ପାରାଦୀପ କଟକ ରାସ୍ତାକୁ ଅବରୋଧ କରିଥିଲେ।
ବିଲ କାମ କରିବାକୁ ଯାଇଥିଲେ, ତଳି ପଡ଼ିବ ବୋଲି ବିଲ ହାଣିବାକୁ, ତାର ଛିଣ୍ଡିକି ତାଙ୍କ ଉପରେ ପଡ଼ିଲା। ଆମେ ତ ଚାଷ କଲେ ଖାଇବୁ, ବାପା ତ ଚାଲିଗଲେ, ଆମେ କ'ଣ କରିବୁ? ତାର ତ ପୁରା ଓହଳିକିରି ରହିଥିଲା, ଆଉ ଲାଇନ୍ ତାର ସଜଡ଼ା ହେବ, ଆଉ ଆମକୁ କ୍ଷତିପୂରଣ ଦିଆହବ। ଆମେ କ'ଣ ଆଉ ବାପାଙ୍କୁ ପାଇବୁ?
ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବରେଇ ଗ୍ରାମର କଣ୍ଡୁରୀ ରାଉତ ନାମକ ଜଣେ ବ୍ୟକ୍ତି ନିଜ ବିଲକୁ କାମ କରିବା ପାଇଁ ଯାଇଥିଲେ। ହେଲେ ବିଲ ମଧ୍ୟ ଦେଇ ଅଳ୍ପ ଉଚ୍ଚତାରେ ବିଦ୍ୟୁତ ତାର ଯାଇଥିବା ଯୋଗୁଁ ସେହି ତାର ଲାଗିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରି ଗ୍ରାମବାସୀମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଏହାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଥିବା ସୂଚନା ମିଳିଛି।
ଅବରୋଧ କରିବା କାରଣ ହେଉଛି, ଆମର ଜଣେ ଗ୍ରାମର ଜଣେ ବୃଦ୍ଧ, ସେ ବିଲକୁ ଯାଇଥିଲେ ଚାଷ କରିବା ପାଇଁ, ସେ କ'ଣ ତଳି କ'ଣ କରିବା ପାଇଁ ଯାଇଥିଲେ। ସେଠି ଆମର ଯେଉଁ 11 କେଭି ଯେଉଁ ଆସେ, ଯେଉଁ ସେ ତାରଟା ଛିଡ଼ି ଯାଇଛି, ଛିଡ଼ି ଯାଇ ତାଙ୍କ ଉପରେ ସେ ପଡ଼ିଛି, ଉପରେ ପଡ଼ି ସେଇଠି ସେମାନେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ଦାବି କରିଛୁ, ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସର, ତାଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ କିଏ, ସେଠିକି ଆସିକିରି ଏଠି ଆମର କ'ଣ ପ୍ରାପ୍ୟ ଯାହା ଦେବା କଥା, ଆମର ଯାହା ଡିମାଣ୍ଡ ରହିଛି, ସେଇଟାକୁ ସେମାନେ ଫୁଲଫିଲ୍ କଲେ ଆମେ ଟିକେ ଅବରୋଧ ବିସ୍ଥାପିତ କରିବୁ। ଆଉ
ବର୍ତ୍ତମାନ କିଏ ଆସିଲେଣି? ଆଲୋଚନା କିଏ ଆସିଲେଣି?
ନାଇଁ, କେହି ଆସିନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।